ଚାନ୍ଦବାଲିରେ ବରିଷ୍ଠ ନାଗରିକ ସଂଘ ଓ ଆମ ପୋଲିସ ପକ୍ଷରୁ ସାଧାରଣ ସଭା। ଚାନ୍ଦବାଲି ଏନ୍ଏସି ଦାଖା ଉଚ୍ଚ ବିଦ୍ୟାଳୟ ପରିସରରେ ବରିଷ୍ଠ ନାଗରିକ ସଂଘ ଓ ଆମ ପୋଲିସ ପକ୍ଷରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଚାନ୍ଦବାଲି ଥାନାର ଏସ୍ଆଇ ଅନୁରାଗ ମହାନ୍ତି ଓ ସୁନୀତା ହେମ୍ବ୍ରମ ଓ ବରିଷ୍ଠ ନାଗରିକ ସଂଘର ସଭାପତି କୈଳାସ ପ୍ରଧାନ, ସମ୍ପାଦକ ପ୍ରମୋଦ ତ୍ରିପାଠୀ, ଉପସଭାପତି ମୁରଲୀଧର ପରିଡ଼ା, ଉପଦେଷ୍ଟା ରଜନୀ ମହାନ୍ତି ପ୍ରମୁଖ ଯୋଗଦେଇ ବରିଷ୍ଠ ନାଗରିକଙ୍କ ପାଇଁ ଥିବା ସରକାରୀ ସୁବିଧା, ଆଇନ ଓ ସୁରକ୍ଷା ଉପରେ ଅଭିଭାଷଣ ଦେଇଥିଲେ। ଏଥିସହ ପୋଲିସ ପ୍ରଶାସନ ପକ୍ଷରୁ ଆମ ପୋଲିସ କାର୍ଯ୍ୟକାରିତା ଉପରେ ଏସ୍ଆଇ ଅନୁରାଗ ମହାନ୍ତି ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସୁଦର୍ଶନ ପାଣି, ମୁରଲୀଧର ପରିଡ଼ା, ଗଙ୍ଗାଧର ବିଶ୍ୱାଳ, ପ୍ରମୋଦ ଚନ୍ଦ୍ର ମହାନ୍ତି, ବୀରକିଶୋର ରାଉତ, କାହ୍ନୁଚରଣ ମହାଲିକ, ଗଜେନ୍ଦ୍ର ଖୁଣ୍ଟିଆ, ନିର୍ମଳ ଚନ୍ଦ୍ର ରଥ, କେଦାର ମହାନ୍ତି, ବଂଶୀଧର ପରିଡ଼ାଙ୍କ ସହ ବହୁ ସଂଖ୍ୟାରେ ବରିଷ୍ଠ ନାଗରିକମାନେ ଉପସ୍ଥିତ ଥିଲେ।
ଆମର ତ ଦେଖନ୍ତୁ, ସବୁ ମାସରେ ଏଇ ଯେଉଁ ଆମର ସିନିୟର ସିଟିଜେନ୍ ମିଟିଂଟା ଆମର ସବୁ ମାସରେ ମୁଖ୍ୟତଃ ହେଉଛି। କେତେବେଳେ ଥାନାରେ ହେଉଛି, କେତେବେଳେ ଅନ୍ୟାନ୍ୟ ଜାଗାରେ ହେଉଛି। ଆଜି ଆମର 29 ତାରିଖରେ ଆମର ଆଜି ଫିକ୍ସ ହେଇଥିଲା ଆଜି ହେବ ବୋଲି। ଆଗରୁ ବି ସେଇଟା ସୂଚନା ଦିଆହେଇଥିଲା ଆମର ଯେତେ ମିଟିଂରେ ଆମର ମେମ୍ବର ଅଛନ୍ତି, ସିନିୟର ସିଟିଜେନ୍ ମେମ୍ବର ଅଛନ୍ତି। ଆଉ ବହୁତ ସଂଖ୍ୟାରେ ବି ଦେଖିପାରୁଥିବେ ଆପଣ, ବହୁତ ସଂଖ୍ୟାରେ ସିନିୟର ସିଟିଜେନ୍ ମାନେ ଆସି ଯୋଗଦାନ ଦେଇଛନ୍ତି ଏ ମିଟିଂରେ, ଯେଉଁଟାକି ମିଟିଂଟାକୁ ବହୁତ ସଫଳ କରିଛନ୍ତି। ମିଟିଂ ଆମର ମୁଖ୍ୟତଃ ମିଟିଂ ଆମର ଯେଉଁ ସମାଜରେ ସିନିୟର ଲୋକମାନେ ଯେଉଁଭଳିଆ ଅବହେଳିତ ହେଉଛନ୍ତି, ତାଙ୍କର ଆଇଦର ତାଙ୍କ ପାରିବାରିକ ଅବହେଳିତ ହେଉଛନ୍ତି ପିଲା ଛୁଆଙ୍କ ଦ୍ୱାରା କିମ୍ବା ସମାଜ ଦ୍ୱାରା କୌଣସି ପ୍ରକାର ଅବହେଳିତ ହେଉଛନ୍ତି, କେମିତି ସେମାନେ କ୍ୱିକ୍ ସର୍ଭିସ୍ ପାଇପାରିବେ, ଯେହେତୁ ସେମାନେ ବରିଷ୍ଠ ନାଗରିକ, ସେମାନଙ୍କୁ କେମିତି ତାଙ୍କ କମ୍ପ୍ଲେନ୍ ଗୁଡ଼ାକ କେମିତି ପ୍ରଥମ ଆଗ ଅଗ୍ରାଧିକାର ଦିଆଯିବ ଆଉ ତାହା ତାଙ୍କର ଯାହା ଅଭିଯୋଗ ଅଛି ସେ ବିଷୟରେ ଆମର ପ୍ରତି ମାସରେ ଗୋଟେ ଗୋଟେ ସିନିୟର ସିଟିଜେନ୍ ମିଟିଂ ହେଉଛି। ଆଜି ମାସ ଶେଷ 29 ତାରିଖରେ ଆମର ରଖା ହେଇଥିଲା ମିଟିଂଟି, ଯେଉଁଟାକି କାର୍ଯ୍ୟକ୍ରମକୁ ବହୁ ସଂଖ୍ୟାରେ ବରିଷ୍ଠ ଲୋକମାନେ ଯୋଗଦାନ ଦେଇ ୟାକୁ ସଫଳ କରିଛନ୍ତି।
ଚାନ୍ଦବାଲି ଖାଲି ହେବ ନା ବିଭିନ୍ନ ସ୍ଥାନରେ ହେବ?
ନାଇଁ, ଏଇଟା ତ ଯେହେତୁ ଏଇଟା ଆମ ଥାନା ଅଣ୍ଡରରେ ଯାଉଛି, ଆମେ ଚାନ୍ଦବାଲିର ବିଭିନ୍ନ ସ୍ଥାନରେ କରିବାକୁ ଚେଷ୍ଟା କରୁଛୁ। ଆ ପରେ ଆମେ ଚେଷ୍ଟା କରୁଛୁ ମୋତୋ କିମ୍ବା ଆପଣଙ୍କର ଓରାସାହି ପଞ୍ଚାୟତ ସେଇପଟ ଏରିଆରେ କରିବା ପାଇଁ, ଡିଫରେଣ୍ଟ ଡିଫରେଣ୍ଟ ଏରିଆରେ ହେବ।
ନିଶ୍ଚିତ ଭାବରେ ସଫଳ ହେଉଛି। ଆମର ଯେଉଁ ବରିଷ୍ଠ ନାଗରିକମାନେ ଗାଁ ଗହଳରେ ଅଛନ୍ତି, ସେମାନେ ଯେଉଁ ମାନେ ନିର୍ଯାତନାର ଶିକାର ହେଉଛନ୍ତି ଗ୍ରାମବାସୀ ବା ତାଙ୍କ ପଡ଼ୋଶୀମାନଙ୍କ ଦ୍ୱାରା ହେଉ ବା ତାଙ୍କର ପିଲାମାନଙ୍କ ଦ୍ୱାରା ହେଉ, ସବୁଠୁ ବଡ଼ କଥାଟା ହେଉଛି ଆଗେ ପିଲାମାନଙ୍କ ଦ୍ୱାରା ସେମାନେ ବେଶୀ ନିର୍ଯାତିତ ହେଉଛନ୍ତି। ଯାହାଙ୍କୁ ସେ ଗଢ଼ିଛନ୍ତି, ଯାହାଙ୍କୁ ସେ ତିଆରି କରିଛନ୍ତି, ଯାହାଙ୍କ ଭବିଷ୍ୟତ ନିର୍ମାଣ କରିବାର ସମସ୍ତ କଷ୍ଟ ସେମାନେ ସ୍ୱୀକାର କରିଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଦେଖାଯାଉଛି 98 ବର୍ଷ, 89 ବର୍ଷ, 88 ବର୍ଷ, 80 ବର୍ଷରେ ବୃଦ୍ଧ ବୃଦ୍ଧାମାନେ ପହଞ୍ଚି ସାରିଲା ପରେ ସେମାନଙ୍କୁ ଗଣ୍ଡେ ସୁରୁଖୁରୁରେ ଖାଇବାକୁ ଦେବା ଏବଂ ସେମାନଙ୍କ ଦୁଃଖ ସୁଖ ସହିତ ପିଲାମାନେ ସାମିଲ ହେବା, ଏଇଟା ମଧ୍ୟ ସମ୍ଭବ ହେଇପାରୁନି। ସେଥିପାଇଁ ଆମେ ବିଭିନ୍ନ ଗାଁକୁ ମଧ୍ୟ ଯାଉଛୁ ଏବଂ ଏଠି ଆମକୁ ସବୁବେଳେ ସହଯୋଗ କରୁଛନ୍ତି, ସେଥିରେ କିଛି ନାହିଁ। ବିଶେଷ କରି ସୁନିତା ମ୍ୟାଡ଼ାମ୍, ଆମ ସେକେଣ୍ଡ ଅଫିସର ଯିଏ ଅଛନ୍ତି ଅନୁରାଗ ସାର୍, ସେ ସବୁବେଳେ ଆମକୁ ଆଇଆଇସି ନିଜେ ମଧ୍ୟ 2 ଦିନ ଆଇଆଇସି ଯିଏ ଥିଲେ ପ୍ରଧାନ ବାବୁ, ସିଏ ମଧ୍ୟ ସହଯୋଗର ହାତ ବଢ଼େଇଥିଲେ। ବର୍ତ୍ତମାନ ଯେଉଁ ଆଇଆଇସି ଅଛନ୍ତି, ସେ ସର୍ବପ୍ରଥମେ ଯେତେବେଳେ ଶୁଣିବେ ଯଦି ବରିଷ୍ଠ ନାଗରିକ ଆସିଛନ୍ତି ତାଙ୍କୁ ଦେଖା କରିବା ପାଇଁ, ସଙ୍ଗେ ସଙ୍ଗେ ତାଙ୍କ ଦ୍ୱାର ମେଲା ହେଇଯିବ ଆମ ପାଇଁ, ସେଥିରେ କିଛି ଅଡୁଆ ନାହିଁ। କିନ୍ତୁ ସମାଜ କିପରି ବରିଷ୍ଠ ନାଗରିକ ପ୍ରତି ସମ୍ବେଦନଶୀଳ ହେବ ଏବଂ ଯଥାର୍ଥତା ବୁଝିବ, ଆମେ ସେଇ କଥାଟା ଆଶା କରୁଛୁ ସମସ୍ତଙ୍କ ଠାରୁ, ସମାଜ ଠାରୁ ଆଶା କରୁଛୁ ଏବଂ ପୁଲିସ ପ୍ରଶାସନ ଠାରୁ ଆଶା କରୁଛୁ, ସମାଜ ମଧ୍ୟ ଆମଠାରୁ ଆଶା କରୁଛି। ସାଇମଲ୍ଟେନିୟସଲି ସମାଜ ମଧ୍ୟ ଆମଠାରୁ କିଛି ଆଶା କରୁଛି। ଆମେ ସମାଜକୁ ଦେଇଛୁ ଅନେକ, କିନ୍ତୁ ସମାଜ ଯେତେବେଳେ ଆମକୁ ରିଟର୍ନ ଦେବା କଥା, ସେତେବେଳେ ସମାଜ ସେତେବେଳେ ନିଷ୍କ୍ରିୟ ହେଇଯାଉଛି। ଆମର ପିଲାମାନେ ସେତେବେଳେ ଶୋଇ ପଡ଼ୁଛନ୍ତି ବା ଉଦାସୀନ ରହୁଛନ୍ତି। ଏଇଟା ହେଉଛି ଆମ ପାଇଁ ପରିତାପର ବିଷୟ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।